ଆଜି ମୋର ନାଁ ପ୍ରଶାନ୍ତ କୁମାର ଦେବତା ଆଉ ଶ୍ରୀକୃଷ୍ଣନଗର ଅଧିବାସୀ। ବରଗଡ଼ MLA ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀକୁ ଆମେ ସମସ୍ତେ ଆଜି ଆମର ଦୁଃଖ ଜଣାଇବାର ଲାଗି, ଆମର ସମସ୍ୟା ଜଣାଇବାର ଲାଗି ଡାକିଥିଲୁ। ଆଉ ସେ ବହୁତ ସହୃଦୟ ବ୍ୟକ୍ତି, ଆମର ଗହଣରେ ଆସିକିରି ଉପସ୍ଥିତ ହେଲେ। ଆମର ମୁଖ୍ୟ ରାସ୍ତା, ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ, ଏସବୁ ସମସ୍ୟା ତାଙ୍କର ଆଗରେ ଉପସ୍ଥାପନ କରାଗଲା। ଆର୍ ସେ ସମସ୍ତ ପୂରଣ କରିବା ପାଇଁ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇକରି ଯାଇଛନ୍ତି। ତେଣୁ ତାଙ୍କୁ ଆମେ ସମସ୍ତେ ସ୍ୱାଗତ ଜଣାଉଛୁ ଆଉ ଖୁବ୍ ଶୀଘ୍ର ଆମର କାମଟା ହେଇଯିବ ବୋଲି ଆମ ସମସ୍ତଙ୍କର ଆଶା କରିଛୁ। ଧନ୍ୟବାଦ।
ହଁ, ମୋର୍ ନାଁ ହେଉଛି ଜର୍ଜିଆ ଖାଲଖୋ ଆଉ ମୁଁ ସତ୍ୟମ ITI ପାଖରେ ଆମେ ଘର କରିକି ରହିଛୁ। ଆଉ ଆଜି ଆମର ବରଗଡ଼ର MLA ଆଜ୍ଞା ଆସିଥିଲେ ଆଉ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଯେମିତି ହେଲେ ଆମ ପାଇଁ ରୋଡ଼ର ସୁବିଧା କରିବେ ଆଉ ପାନୀୟ ଜଳ ପାଇଁ ସୁବିଧା କରିବେ। ଆଉ ଆମେ ଆଶା କରୁଛୁ ଏହା ଯଥାଶୀଘ୍ର ହେଇପାରେ ଆମକୁ ସୁଯୋଗ ଦେବେ ଆଉ ପୂର୍ଣ୍ଣ କରିବେ। ହଁ, ଆଜି ଆମେ MLA ଆଜ୍ଞାଙ୍କୁ ଡାକିଥିଲୁ ଆଉ ଆମର ଅସୁବିଧା ଥିଲା ରୋଡ଼ର ଲାଗି ଆଉ ପାନୀୟ ଜଳ ଲାଗି, ଆଉ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ସେମାନେ କୌଣସି
ମୁଁ ଆସିଥିଲି, ପୁରା ଏରିଆ ଆଜି ବୁଲିକିରି ଦେଖିଲି। ମୋର ସାଙ୍ଗରେ ଆମର ତହସିଲଦାର ମ୍ୟାଡ଼ାମ୍ ଥିଲେ ଆଉ ବ୍ଲକର ସବୁ ପଦସ୍ଥ ଅଧିକାରୀ ଥିଲେ, ଇଲେକ୍ଟ୍ରିକ୍ ଟାଟା ପାୱାର ତାର ବି ଅଫିସର ମାନେ ଥିଲେ। ଆଜି ସମସ୍ତେ ମିଶିକିରି ପୁରା ବୁଲିକିରି ଦେଖିଲୁ ପ୍ରାୟ 2-2.5 ଘଣ୍ଟା ଖଣ୍ଡେ। ଜାଗାଟା ଗୋଟେ develop area, new develop area. ଆଉ ଏଇଟା ନା ଆପଣଙ୍କର ବଡ଼ଡୋଲ ପଞ୍ଚାୟତରେ ଆସୁଛେ, କିନ୍ତୁ ନା ସହରକେ ଯାଇପାରିଲା ନା ପଞ୍ଚାୟତକେ ଆସିପାରିଲା, ଇ ଅବସ୍ଥାରେ ଏଇଟା ଅଛି। ଆଉ ସମସ୍ୟା ଅନେକ ଅଛି। ସମସ୍ୟା ମାନେ ଆଜି ମୁଁ ଦେଖିଲି ରୋଡ଼ ନାଇଁନ, ଆପଣଙ୍କର ଲାଇନ୍ ନାଇଁନ, ଇଲେକ୍ଟ୍ରିକ୍ ଲାଇନ୍ ନାଇଁନ, ଅନ୍ଧାରରେ ସଭେ ରହୁଛନ୍, ଆପଣଙ୍କର ଡ୍ରେନ୍ ନାଇଁନ। ଏସବୁ ଆଜି ଦେଖିଲି ଅବ୍ୟବସ୍ଥା ହେଇକିରି ପଡ଼ିଛି। ଆଉ ମୋତେ ଲାଗୁଛି ଆମେ ଚିନ୍ତା କରୁଛୁ କେନ୍ ଆଡ଼ୁ ଗୋଟେ ଫଣ୍ଡିଙ୍ଗ ହେଇପାରବା। ଆଉ ଇଏ ଫଣ୍ଡିଙ୍ଗ ହେଲା ପରେ 15-20 ଦିନ ଭିତରେ ଆମେ କିଛି ନା କିଛି କାମ ଷ୍ଟାର୍ଟ କରମୁ, ଯେନ୍ତାକି ବର୍ଷେ ଦେଢ଼ ବରଷ ଭିତରେ ଇ ପୁରା ଇ ଯେନ୍ ନୂଆ ଡେଭଲପ୍ ଏରିଆ, ଏଇଟା ରେଗୁଲାର ଘର ବନୁଛି, ଆହୁରି ଏଇଟା ଡେଭଲପ୍ କରବା। ତ ଏଇଟା କେନ୍ତାକିରି ପୁରା ଗୋଟେ ନ୍ୟୁ ଡେଭଲପ୍ ଏରିଆ ବନାବା, ତାର୍ ଲାଗି ଆମେ ରୋଡ଼ ମ୍ୟାପ୍ ତିଆରି କରୁଛୁ। ମୋତେ ଲାଗୁଛି ବର୍ଷେ ଦେଢ଼ ବର୍ଷ ଲାଗ୍ବା, ବର୍ଷେ ଦେଢ଼ ବର୍ଷ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ।